ଧାରା ମ୍ୟାଡାମ, ତମକୁ କଣ ଶୁଣାଗଲାନି ମୁଁ ତମକୁ କଣ କହିଲି? ତମେ ଏବେ ଏଇ ଘରୁ ବାହାରି ଯାଅ, ଯାଅ। ନା ଏଇ ଘର ଉପରେ, ନା ମା ଉପରେ, ନା ଆମ ମାନଙ୍କ ଉପରେ, ତୋର କାହା ଉପରେ କିଛି ବି ଅଧିକାର ନାହିଁ। ଚାଲି ଯାଏ ଘରୁ, ଯାଅ।
ଆରୁ,
ବୋଧେ ଆରୁ ଠିକ କହୁଛି, ତମେ ମାନେ ମୋର କେହି ନୁହଁ।
ଧାରା, ଏ ଧାରା, ରହ, ମୋ କଥା ଶୁଣ ଧାରା।
ଆରୁ, ତମେ କାଣା ପାଇଁ ଏମିତି କଲ? ଦେଖିଲ ତ, ଧାରା ଭାଉଜ କାନ୍ଦି କାନ୍ଦି ଚାଲିଗଲେ। ତମେ ବହୁତ ବେଶୀ କହିଦେଲ, ବହୁତ ବେଶୀ।
ଚୁପ୍ କର। ତମେ ମତେ କହିବ କୋଉଟା ଠିକ କୋଉଟା ଭୁଲ, କୋଉଟା ମୁଁ କରିବି କୋଉଟା ନ କରିବି ସେଟା ତମେ ମତେ ଶିଖେଇବ? ମୋ ମା ପାଇଁ କୋଉଟା ଭଲ କୋଉଟା ଖରାପ ସେଇଟା ମୁଁ ଭାବିବି, ନହେଲେ ବଡ଼ ଅପା ଭାବିବ, ସେ ଧାରା ନୁହଁ।
ଇଏ ମୁଇଁ କିଛି ଶିଖଉନି ତମକୁ, ଯାହା ଶିଖେଇବ ସେଇଟା ସେ ସମୟ ଶିଖେଇବ। ସମୟ ସବୁଠୁ ବଳବାନ। ଏବେ ତ ଧାରା ଭାଉଜଙ୍କୁ ସମ୍ଭାଳିବାକୁ ପଡ଼ିବ। ତାଙ୍କୁ କେତେ ଯେ ଖରାପ ଲାଗିଥିବ। ଇଏ ମୁଇଁ ଯାଉଛି, ଯାଉଛି ମୁଇଁ।
ଆରୁ, ତୁ କିଛି ଠିକ କଲୁନି। ଧାରାକୁ କେତେ କଷ୍ଟ ହେଇଥିବ। ତୋର କିଛି ବି ଅଧିକାର ନାହିଁ ଧାରା ସହିତ ଏମିତି କଥାବାର୍ତ୍ତା କରିବାର।
ମା, ମୁଁ କିଛି ବି ଭୁଲ କହିନି। ଏଇ ସବୁ କଥା ତ ମତେ ବହୁତ ଆଗରୁ କହିବାର ଥିଲା।
ଧାରା ତ ଭୂମିକୁ ଅଟକେଇବା ପାଇଁ ଯାଇଛନ୍ତି, କେଜାଣି କ'ଣ ହେଇଥିବ। ଇଏ ଭୂମି କ'ଣ ସତରେ ଜଣେ କ୍ରିମିନାଲ ନା ମୀନା ମାଙ୍କର ଜୀବନ ଉପରେ ବିପଦ ଅଛି? ଓହୋ, ଏ ସବୁ କଥା ଧାରା ଫେରିଲା ପରେ ହିଁ ଜଣାପଡ଼ିବ। ଧାରା, କୁଆଡ଼େ ଗଲ ତମେ? ଧାରା, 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 କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ଧାରା ତ କିଛି ନ କହିକି ଖାଲି କାନ୍ଦୁଛନ୍ତି। ଇଏ ତ ମୀନା ମାଙ୍କୁ ସେଭ୍ କରିବା ପାଇଁ ଯାଇଥିଲେ। ତା ମାନେ କ'ଣ ଧାରା ପହଞ୍ଚିବା ଆଗରୁ ଭୂମି ମୀନା ମାଙ୍କୁ? ଧାରା, ଧାରା, ମୀନାମା ଠିକ ଅଛନ୍ତି ତ?
ଆରୁ, ଆଜି ତୋର ଏ କଥାବାର୍ତ୍ତା ଶୁଣି ମତେ ଲାଗୁଛି ତୁ ମୋର ନିଜ ଝିଅ ନୁହେଁ।
ମା, ତୁ ଏସବୁ କଣ କହୁଛୁ? ଗୋଟେ ପର ଝିଅ ପାଇଁ ତୁ ତ ନିଜ ଝିଅକୁ ଦୋଷ ଦଉଛୁ।
ମୁଁ ତତେ ନୁହେଁ ମା, ମୁଁ ମୋ ନିଜକୁ ଦୋଷ ଦଉଛି। ମତେ ଲାଗୁଛି ଯେମିତି ମୁଁ ତମମାନଙ୍କୁ ଠିକ ଭାବରେ ସଂସ୍କାର ଦେଇପାରିନି। ଯୋଉ ଝିଅ ମୋ କୋଳରୁ ଜନ୍ମ ନ ନେଇବି ମତେ ନିଜର କରିପାରିଲା, ମତେ ମା ବୋଲି ଏତେ ଭଲ ପାଇପାରିଲା, ଖାଲି ମତେ ନୁହେଁ ସାଧନାକୁ ଆଉ ତତେ ଭଉଣୀ ବୋଲି ଗ୍ରହଣ କଲା। କିନ୍ତୁ ତମେ ମାନେ କଣ କଲ? ତମେ ମାନେ ତାକୁ ପର କରିଦେଲ। ମୋ ଧାରା ତ ସେତେବେଳେ ଗୋଟେ ନିରୀହ ଶିଶୁ ଥିଲା, ଯେତେବେଳେ ତୋ ବାବା ଆଉ ମୁଁ ଏଇ କୋଳରେ ଧରି ଆମ ଘରକୁ ନେଇ ଆସିଥିଲୁ। ତାର ସେତେବେଳେ ବୁଝିବା ସୁଝିବା ଜ୍ଞାନ କିଛି ବି ନଥିଲା। ସିଏ ଜାଣିନଥିଲା ମୁଁ ଆଉ ତମମାନଙ୍କ ବାବା ତାର ନିଜ ବାବା ମା ନୁହେଁ ବୋଲି। ତମର ଯଦି ଦୋଷ ଦବାର ଅଛି ତାହେଲେ ମତେ ଦିଅ, ନହେଲେ ତମ ବାବାଙ୍କୁ ଦିଅ, ଯିଏ ଆଉ ଦୁନିଆରେ ନାହାନ୍ତି। କିନ୍ତୁ ମୋ ଧାରାକୁ ଜମା ବି ଦୋଷ ଦିଅନି, ମୋ ଧାରାକୁ ଦୋଷ ଦିଅନି। ତମେ ମାନେ ତାକୁ କିଛି ବି କହିପାରିବନି, କାରଣ ସିଏ ଗୋଟେ ଭଲ ଭଉଣୀ ହବାର ସବୁ କର୍ତ୍ତବ୍ୟ କରିଛି, ଗୋଟେ ଭଲ ଝିଅ ହବାର ସବୁ ଦାୟିତ୍ୱ ତୁଲେଇଛି। ନିଜ ପରିବାର ପାଇଁ ଜୀବନକୁ ବାଜି ଲଗେଇ ସେ ଗୋଟେ ବଦମାସ ଲୋକକୁ ବାହା ହବାକୁ ରାଜି ହେଇଯାଇଥିଲା। ଏ କଥା ତୋର ମନେ ଅଛି?
ୱିଦାଉଟ୍ ଏନି କମ୍ପ୍ଲେନରେ ମୋ ଭାଇ ନାଗେଶକୁ ବାହାଇ ଏଇ ଦେଶ ଆଉ ମୋ ପୁଅର ଜୀବନରୁ ଚାଲିଯା। ତୁ ମୋ ପ୍ରପୋଜାଲରେ ରାଜି?
ହଁ, ମୁଁ ନାଗେଶ ବାବୁଙ୍କ ସହ ବାହା ହେବା ପାଇଁ ରାଜି।
ସାଧନା ବାହାଘର ପାଇଁ ସେ କଣ ନ କରିଛି କହ? ସିଏ ଯୋଉ ବଳିଦାନ ଦେଇଛି ତମମାନେ କେବେ ଦେଇପାରିବ ନା? ଧାରା ପରିକା ଏ ପରିବାର ପାଇଁ କେହି କିଛି କରିପାରିବନି, ଚେଷ୍ଟା କଲେ ବି କରିପାରିବନି। ତୁ କହ, ସିଏ ତୋ ବାହାଘର ପାଇଁ କଣ ନ କରିଛି, କିନ୍ତୁ ତୁ ତାକୁ ଅପମାନ ଛଡା ଆଉ କିଛି ବି ଦେଇନୁ। ଏଇଟା ମୁଁ ଦେଇଥିବା ସଂସ୍କାର ନୁହେଁ। ଆରୁ
ଅପମାନ? କି ଅପମାନ ମା? ମୁଁ ମାନୁଛି ଧାରା ଅପା ଆମ ପରିବାର ପାଇଁ, ମୋ ପାଇଁ, ସାଧନା ଅପା ପାଇଁ ବହୁତ କିଛି କରିଛି, କିନ୍ତୁ ତୁ କହ ମା, ସେ ସବୁ ସତ ଜାଣି ସାରିଲା ପରେ ବି ଆମକୁ ଲୁଚଉଥିଲା କ'ଣ ପାଇଁ? ତାର କାରଣ କ'ଣ ମୁଁ ତୋତେ କହୁଛି। ତାର ପଇସା ଆଉ ଧନ ସମ୍ପତ୍ତି ଉପରେ ପ୍ରବଳ ଲୋଭ, ଆଉ ସିଏ ଏଇ କଥା ବହୁତ ଭଲ ଭାବରେ ଜାଣିଥିଲା। ତା ସତ ସମସ୍ତଙ୍କ ସାମ୍ନାକୁ ଆସିଗଲା ପରେ ତାକୁ କେହି ଆଉ ପଚାରିବେନି କି ତାକୁ କେହି ବି ଆକ୍ସେପ୍ଟ କରିବେନି। ସେଇଥିପାଇଁ ତ ସିଏ ଆଜି ଯାଏଁ ଚୁପ୍ ହେଇକି ଅଛି। ତୁ କହ, ଆଜି ଯଦି ତା ମା ଲୀଳା ଆଣ୍ଟି ତା ପାଖକୁ ଫେରି ଆସିବେ, ତାହେଲେ କ'ଣ ଅପା ତାଙ୍କୁ ଆକ୍ସେପ୍ଟ କରିବନି? ତାର କି ଲୀଳା ଆଣ୍ଟିଙ୍କର ଇଣ୍ଟେନସନ କ'ଣ ଆମେ ସେ ବିଷୟରେ କିଛି ବି ଜାଣିନେ, ତାହେଲେ ଆମେ ତାଙ୍କୁ କେମିତି ଭରସା କରିପାରିବା? ତା ମା ମାନେ ଲୀଳା ଆଣ୍ଟି ତତେ ସେ ଜୀବନରୁ ମାରିବା ପାଇଁ ଚେଷ୍ଟା କରିଥିଲେ, ସେ କଥା ଆମେ ସମସ୍ତେ କେମିତି ଭୁଲି ପାରିବୁ? ତାହେଲେ ତା କଥାକୁ ଆମେ ଏବେ କେମିତି ମାନିବୁ?
ଧାରା, ମୁଁ କ'ଣ ପଚାରୁଛି, ମୀନାମା ଠିକ ଅଛନ୍ତି ତ? ଆରେ ମତେ ଦେଖ, କୁହ। Thank ଗଡ୍। ତାହେଲେ ତୁମେ କାନ୍ଦୁଛ କ'ଣ ପାଇଁ? ଧାରା, ପ୍ଲିଜ କାନ୍ଦନି, କୁହ କ'ଣ ହେଇଛି?
ଅମର ସାର୍, ଜଣେ ମା ଯେ ମତେ ପାଳି ପୋଷି ଛୋଟରୁ ବଡ଼ କରିଛି, ଯାହା ପଢ଼ା ତ ଛାଇରେ ମୁଁ ନିଜକୁ ସୁରକ୍ଷିତ ମନେ କରେ, ମୁଁ ତା କ୍ଷତି କେମିତି କରିପାରିବି କୁହନ୍ତୁ? ଆପଣ ହିଁ ମତେ କୁହନ୍ତୁ।
ତମେ ମୀନାମାଙ୍କର କ୍ଷତି କ'ଣ ପାଇଁ କରିବ? ଆଉ ତମକୁ ଏ କଥା କିଏ କହିଲା?
ଆରୁ।
ଆରୁ?
ମୁଁ ସେଇଠିକୁ ଯାଇଥିଲି ଭୂମି ପାଖରୁ ମୋ ମାକୁ ବଞ୍ଚେଇବା ପାଇଁ, କାଳେ ଭୂମି ମୋ ମାର କିଛି କ୍ଷତି କରିଦବ। ହେଲେ ଆରୁ ସେଇଠି ମତେ ବହୁତ କଥା ଶୁଣେଇଲା। ସେ କହିଲା କି ମୁଁ କୁଆଡ଼େ ମୋ ମାର କେହି ନୁହଁ, ମୋ ମାର କ୍ଷତି ଚାହେଁ, ଆଉ ମୋର ମୋ ମା ଉପରେ କିଛି ବି ଅଧିକାର ନାହିଁ। ମୋ ହାତ ଧରିକି ସେ ମତେ ସେଇଠୁ ବାହାର କରିଦେଲା ଅମର ସାର୍, ବାହାର କରିଦେଲା। ଅମର ସାର୍, ଆପଣ ହିଁ କୁହନ୍ତୁ, ମୁଁ ମୋ ମାର କିଛି ଖରାପ କରିପାରିବି? ମୁଁ ପଛେ ମରିଯିବି, ହେଲେ ମୋ ମାର କାହିଁକି କେଜାଣି ଆରୁ ଆଉ ଅପା ଭାବୁଛନ୍ତି ମୁଁ ମୋ ମାର କ୍ଷତି। ମୁଁ କାହିଁକି ଏମିତି କରିବି ଅମର ସାର୍? ମୁଁ ମୋ ମା ଆଉ ମୋ ଭଉଣୀ ମାନଙ୍କୁ ଛାଡ଼ିକି ରହିପାରିବିନି।
ଧାରା, ପ୍ଲିଜ ତମେ କାନ୍ଦନି, ମୁଁ ତମକୁ କଥା ଦଉଛି ସବୁ ଠିକ ହେଇଯିବ, ଏଭ୍ରିଥିଙ୍ଗ will be fine.
ମୁଁ କାହିଁକି ମୋ ମାର କ୍ଷତି କରିବି ଅମର ସାର୍? ମୁଁ ମୋ ମାକୁ ବହୁତ ଭଲ ପାଏ, ମୋ ମନ ଜାଣିଛି, ମୋ ସାଇ ବାବା ଜାଣିଛନ୍ତି।
ଧାରା, ଧାରା, ପ୍ଲିଜ କାନ୍ଦନି, ନିଜକୁ ସମ୍ଭାଳ। ତମେ କାନ୍ଦିଲେ କେମିତି ହବ? କାନ୍ଦନି ନା, ସବୁ ଠିକ ହେଇଯିବ। ଆଉ ମୁଇଁ ବି ଜାଣେ ଭାଉଜ, ଅବଶ୍ୟ ମୁଇଁ ଅଳ୍ପ ଦିନ ହେଲା ତମକୁ ଜାଣିଛି, ଆଉ ଯେତିକି ମୁଇଁ ତମକୁ ଜାଣିଛି ମୁଇଁ ତ ଜୋର ଦେଇ କହିପାରିବି ଯେ ତମେ ମୀନାମା ଆଉ ତମ ଭଉଣୀମାନଙ୍କୁ ବହୁତ ଭଲ ପାଅ। ଆଉ ମୁଇଁ ଯଦି ଅଳ୍ପ ଦିନରେ କଥା ବୁଝିପାରୁଛି, ତାହେଲେ ସାଧନା ଆଉ ଆରୁ କାଣା ପାଇଁ କଥା ବୁଝିପାରିବେନି? ହଁ, କୁହ ତମେ ମତେ। ହଁ ଧାରା, ସମସ୍ତେ ଜାଣିଛନ୍ତି ତମେ କ'ଣ। ଏବେ ସେମାନେ ଗୋଟେ ସକିଂ ନ୍ୟୁଜ୍ ପାଇଛନ୍ତି ବୋଲି ତାଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଯାଇଛି। ତମେ ଦେଖିବ ଖୁବ୍ ଶୀଘ୍ର ସେମାନେ ତମ ସାଙ୍ଗରେ ମିଶିବେ ଆଉ ତମ ସାଙ୍ଗରେ again back to square one ଯେମିତି କଥା ହଉଥିଲେ ସେମିତି କଥା ହେବେ। ତମେ ନିଜେ ଦେଖିବ। ପ୍ଲିଜ୍ ଏବେ ଶାନ୍ତ ହେଇଯାଅ।
ତୁ କିଛି ଜାଣିନୁ। ଲୀଳା ଦାବି କଲା ତ କଣ ହେଲା, ସେ ଯେ ତାର ପ୍ରକୃତ ମା ତାର କୌଣସି ପ୍ରମାଣ ନାହିଁ। ବେକାର ଗୋଟେ କାରଣ ପାଇଁ ତୁ ଧାରାକୁ ଅଯଥାରେ ଖରାପ ଭାବୁଛୁ।
ଅଯଥା? ଅଯଥା କେମିତି ମା? ଆଉ ଲୀଳା ଆଣ୍ଟି ଧାରା ଉପରେ ମା ନୁହନ୍ତି, ଏଇଟା କେମିତି? ସିଏ ଯେତେବେଳେ ପ୍ରଥମ ଥର ତୋ ଆଗକୁ ଆସିଲେ ସେତେବେଳେ ତ ତୁ ନିଜେ କହିଥିଲୁ ତୁ ତାଙ୍କୁ ଜାଣିଛୁ। ତୁ କହିଥିଲୁ ମା, ଲୀଳା ଆଣ୍ଟି ହଉଛନ୍ତି ଧାରା ଅପାର ମା। ଆଜି ଅପାର ଅବସ୍ଥା ଦେଖିକି ତୋ କଥା ବି ବଦଳିଗଲା।
ହଁ, ମୁଁ ଲୀଳାକୁ ଧାରାର ମା ବୋଲି କହିଥିଲି, କିନ୍ତୁ ସେମିତି କହିବା ପଛରେ ଗୋଟେ କାରଣ ଥିଲା। ଲୀଳା ସହ ପ୍ରଥମ ଥର ମୋର ସେଇ ଅନାଥ ଆଶ୍ରମରେ ଦେଖା ହେଇଥିଲା। କେଜାଣି ତାର ଡକୁମେଣ୍ଟସ୍ କିଏ ନେଇଯାଇଛି, ସେଇଟା ତ ମତେ ଖୋଜିବାକୁ ପଡ଼ିବ। କିନ୍ତୁ ମୁଁ ନୂଆ ଡକୁମେଣ୍ଟସ୍ ତିଆରି କରିଦେଲେ ଠିକ୍ ହବ। କିଏ ଜାଣିଲା କେତେବେଳେ କ'ଣ ଦରକାର ପଡ଼ିବ।
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ? ହେଲେ ଧନ୍ୟବାଦ କ'ଣ ପାଇଁ? ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନିନି।
ମୁଁ ଲୀଳା। ଆପଣ ମୀନା ନା? ମୁଁ ଧାରାର ମା। ମୁଁ ବାଧ୍ୟ ହେଇ ଧାରାକୁ ଏଇଠି ଛାଡ଼ିଥିଲି, କିନ୍ତୁ ଏବେ ଯେମିତି ଖୋଜିବାକୁ ଆସିଲି ଜାଣିବାକୁ ପାଇଲି ଯେ ଆପଣ ତାକୁ ଛୋଟବେଳୁ ଏଠୁ ନେଇଯାଇଥିଲେ। ଆପଣ ମୋ ଝିଅକୁ ଆପଣେଇ ମୋ ଉପରେ ବହୁତ ବଡ଼ ଉପକାର କରିଛନ୍ତି। ଆପଣ ମୋ ଝିଅକୁ ଏତେ ବଡ଼ କରିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଭିତରେ ଅଫିସରଙ୍କ ସାଙ୍ଗରେ କଥା ହେଉଥିଲି, ଆପଣ ଆସୁଛନ୍ତି ବୋଲି ଅଫିସର ମୋତେ ଜଣେଇଲେ, ସେଇଥିପାଇଁ ମୁଁ ବାହାରେ ଛିଡ଼ା ହେଇ ଆପଣଙ୍କ ଅପେକ୍ଷା କରିଥିଲି। ମୁଁ ମୋ ଝିଅ ସହିତ ଦେଖା କରିପାରିବି?
ନା। ଦେଖନ୍ତୁ, ମୁଁ ଗୋଟେ ମା ହେଇ ଆଉ ଗୋଟେ ମାର ଅପମାନ ହଉ ବୋଲି ମୁଁ କେବେ ବି ଚାହିଁବିନି। ଆପଣ ଧାରାକୁ ଜନ୍ମ ନ ଦେଇଥିଲେ ଧାରା ମୋ ଜୀବନକୁ ଆସିନଥାନ୍ତା। କିନ୍ତୁ ଗୋଟେ କଥା ଆପଣ ଜାଣିଗଲେ ସେଇଟା ଆପଣଙ୍କ ପାଇଁ ଭଲ ହବ। ଧାରା ଆଉ ମୁଁ ଜୀବନରେ ବହୁତ ଆଗକୁ ଚାଲି ଯାଇଛୁ, ତେଣୁ ତା ସହିତ ଦେଖା ନ ହବାଟା ଆପଣଙ୍କ ପାଇଁ ଭଲ। ଠିକ ଅଛି, ମୁଁ ଗୋଟେ ମାର ଦୁଃଖ ବୁଝିପାରୁଛି, ଆପଣଙ୍କର ବି ସେମିତି କିଛି ପରିସ୍ଥିତି ଥିବ, କିନ୍ତୁ ଧାରା ମୋ ଝିଅ, ମୁଁ କେବଳ ଆପଣଙ୍କୁ ତାକୁ ଦୂରରୁ ଦେଖିବାକୁ ଅନୁମତି ଦେବି, ବାସ୍।
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ବାସ୍, ୟା ଛଡ଼ା ମୁଁ ଆଉ କିଛି ଅଧିକ ଜାଣିନି। ଆମ ଭିତରେ ଏତିକି କଥାବାର୍ତ୍ତା ହେଇଥିଲା। ସବୁଠୁ ବଡ଼ କଥା ହେଲା ମୁଁ ବି ତ ମାନି ନେଇଥିଲି, ହେଲେ ଧାରା ଯେତେବେଳେ ଲୀଳାକୁ ତା ମା ବୋଲି ଭାବୁନି, ତାହେଲେ ତୁ କହ ସେ କେମିତି ତା ମା ହେଇପାରିବ?
ମା, ତୁ ଧାରା ଅପାକୁ ତୋ ନିଜ ଝିଅ ପ୍ରମାଣ କରିବା ପାଇଁ ତା ପିଲାଦିନ ବିଷୟରେ ତୁ ଯାହା ବି କହିଲେ ବି ଏଇଟା ତ ସତ ନା, ସିଏ ଆମ ନିଜ ରକ୍ତର ଭଉଣୀ ନୁହଁ।
ଆରୁ?
ହଁ ମା, ତା ଉପରେ ମୁଁ ଆଉ ଭରସା କରିପାରିବିନି କି ତାକୁ ମୋ ଭଉଣୀର ଜାଗା ଦେଇପାରିବିନି।
ଆରୁ?
ଆଉ ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି।
ହେ ଭଗବାନ, ଏସବୁ କଣ ହେଇଗଲା? ମୋ ଆଖି ଆଗରେ ମୋ ପିଲାମାନେ ଆଜି ଅଲଗା ହେଇଗଲେ। ଏସବୁ ଏସବୁ ମୋରି ଭୁଲ ପାଇଁ ହେଲା। ଯଦି ଆଗରୁ ମୁଁ ସବୁ କଥା ମୋ ପିଲାମାନଙ୍କୁ କହିଦେଇଥାନ୍ତି, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା କି ମୋ ପିଲାମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଭାଙ୍ଗି ନଥାନ୍ତା।
ଆପଣ କାନ୍ଦନ୍ତୁନି ମୀନା ଆଣ୍ଟି, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ।
ନା ଏ ଘର ଉପରେ, ନା ମା ଉପରେ, ନା ଆମମାନଙ୍କ ଉପରେ, ତୋର କାହା ଉପରେ କିଛି ବି ଅଧିକାର ନାହିଁ। ଚାଲି ଯାଏ ଘରୁ।
ଧାରା, ପ୍ଲିଜ କାନ୍ଦନି, ନିଜକୁ ସମ୍ଭାଳ, ନହେଲେ ତମ ଦେହ ଖରାପ ହବ। ଏ ଅମ୍ବରିଆ, ଏ ତୁଇ ଭାଉଜଙ୍କୁ ଘରକୁ ନେଇଯା ରେ, ବହୁତ ଜୋରେ ଖରା ହଉଛି, ଭାଉଜଙ୍କ ଦେହ ଖରାପ ହେଇଯିବ, ସେ ଟିକେ ରେଷ୍ଟ ନେବେ। ଆସ ଧାରା, ଆସ। ଇଏ ମୁଇଁ ଟିକେ ଆସୁଛି, ଏ ଭାଉଜ ଆସୁଛି ମୁଇଁ। ଧାରା, ତମେ ଆସିଲ, ଆସ ଆସ, ତମେ ଆସ।
ମୁଁ ଭୁଲ କରୁଛି, ମୋର ଏ କାମ ପାଇଁ ହଁ କହିବାର ନଥିଲା। ମୁଁ ମୋ ନିଜର ସ୍ୱାର୍ଥ ପାଇଁ ଭଲ ଲୋକମାନଙ୍କୁ କଷ୍ଟ ଦଉଛି।
ମତେ ବଞ୍ଚାଅ, ମତେ ବଞ୍ଚାଅ।
ଇଏ ତମେ ଏଠି ବାହାରେ କାଣା ପାଇଁ ଠିଆ ହେଇଛ? ଭୂମି ମ୍ୟାଡମ।
ନା ନା, ପ୍ଲିଜ ଆର୍ୟନ କିଛି କରନି, ପ୍ଲିଜ ପ୍ଲିଜ ତାକୁ ଛାଡ଼ିଦିଅ, ପ୍ଲିଜ ଆର୍ୟନ କିଛି କରନି, ପ୍ଲିଜ ଆର୍ୟନକୁ ଛାଡ଼ିଦିଅ ପ୍ଲିଜ। ସରି ସରି, ଆକ୍ଚୁଆଲି ମୁଁ ଅଲଗା କଥା ଭାବୁଥିଲି।
ଧାରା, ଅମ୍ବର, କଣ ହେଇଛି ୟାର? ଏତେ ଦୁର୍ବଳ କଣ ଦେଖାଉଛି? କାନ୍ଦୁଛୁ କାହିଁକି ବା? କଣ ହେଇଛି ତୋର? ଆସ ଆସ, ବସ ବସ।
ରୁହ ସାଧନା।
ଅମ୍ବର, ତୁ ତ କହିଲୁନି ଧାରାର କଣ ହେଇଛି?
ଧାରାଙ୍କୁ ବହୁତ ଜୋରେ ଆଘାତ ଲାଗିଛି।
କେମିତି ଅମ୍ବର?
କେମିତି? ଯେତେବେଳେ ଜଣେ ଲୋକକୁ ତା ନିଜ ଲୋକମାନେ ପର କରିଦିଅନ୍ତି, ଦେଖୁ ଦେଖୁ ତାକୁ ଶତ୍ରୁ ସଜେଇ ଦିଅନ୍ତି, ଦୋଷ ଆରୋପ ଲଗେଇକି ଏହା କୁହନ୍ତି ଯେ ସେ ସେମାନଙ୍କର କ୍ଷତି ଚାହେଁ, ସେତେବେଳେ ଯୋଉ ଆଘାତ ମିଳେ ନା, ସେ ଆଘାତ ମଣିଷକୁ ଭିତରୁ ହଲେଇ ଦିଏ, ଥରେଇ ଦିଏ, ଅସ୍ଥିର କରିଦିଏ, ଅସୁସ୍ଥ କରିଦିଏ।
ଅମ୍ବର ଭାଇ, ଜଣେ ଲୋକ ଯଦି ତା ନିଜ ଲୋକମାନଙ୍କୁ ଧୋକା ଦିଏ, ସେମାନଙ୍କ ସହିତ ଛଳନା କରେ ଆଉ ନିଜ ସ୍ୱାର୍ଥ ପାଇଁ ସେମାନଙ୍କୁ ଅନ୍ଧକାର ଭିତରେ ରଖେ, ତାକୁ କଣ କୁହାଯିବ? ଉତ୍ତର ଦିଅ।
ଆରୁ! ଅଲରେଡି ତମେ ମୀନା ମାଙ୍କ ଘରେ ଧାରାଙ୍କୁ ବହୁତ କିଛି ଶୁଣେଇ ସାରିଛ, ବଟ୍ ରିମେମ୍ବର, ଏଇଟା ମୋ ଘର, ଅମ୍ବର ସିଂ ଦେଓର ଘର, ଆଉ ମୋ ଘରେ ମୋ ସ୍ତ୍ରୀ ବିରୁଦ୍ଧରେ ମୁଁ ପଦେଟେ ବି ଶୁଣିବି ନାହିଁ। Hope you get that.
ବାह ବିଗି ବାह, ତୁ ଏ ଘରକୁ ତୋର ନିଜ ଘର ବୋଲି କହିଦେଲୁ ନା? ବଢିଆ ବଢିଆ ବିଗି, ଏ ଘର ଖାଲି ତୋର। ତୋ ସ୍ତ୍ରୀ ଯାହାର ବଂଶ ଖାନଦାନ ପରିଚୟ ଆମେ କେହି ବି ଜାଣିନୁ, ତୁ ତାଙ୍କ ପାଇଁ ଆମମାନଙ୍କୁ ପର କରିଦଉଛୁ।
ଭାଇ, ରାଗନ୍ତୁନି। ଆପଣ କେତେ ଜଣଙ୍କର ପାଟି ଚୁପ୍ କରିବେ? ଇଏ ବହୁତ ବଡ଼ ଫ୍ରଡ୍, ବହୁତ ବଡ଼ ପ୍ରବଞ୍ଚକ। ଆପଣ ଆକୁ ଆଖି ଖୋଲି ଦେଖିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ପରେ ଜାଣିବା ପାଇଁ ପାଇବେ ଇଏ ଆପଣଙ୍କର ସବୁ କିଛି ଲୁଟି ନେଇ ଚାଲି ଯାଇଛି।
ଚୁପ୍ କର ସମସ୍ତେ। Shame on you guys. ଭଉଣୀମାନଙ୍କ ଭିତରେ ଝଗଡ଼ା ହବା ମୁଁ ଦେଖିଛି, ମୁଁ ଜାଣିଛି, କିନ୍ତୁ ନିଜ ଭଉଣୀ ପାଇଁ ଏମିତି ଅବିଶ୍ୱାସ, ସନ୍ଦେହ, ଘୃଣା ତମମାନଙ୍କ ଆଖିରେ ପ୍ରଥମ ଥର ପାଇଁ ଦେଖୁଛି। ଛି!
ତୁ ଏମିତି ଖୁଣ୍ଟଟା ଭଳିଆ କାହିଁ ଛିଡ଼ା ହେଇଛୁ? ହଁ, ଦେଖିପାରୁନୁ ବିକି ତା ସ୍ତ୍ରୀକୁ ସପୋର୍ଟ କରୁଛି ଆଉ ମୁଁ ମୋ ସ୍ତ୍ରୀକୁ ସପୋର୍ଟ କରୁଛି। ଆଉ ତୋ ଡ୍ୟୁଟି ହେଲା ତୁ ତୋ ସ୍ତ୍ରୀକୁ ସପୋର୍ଟ କରିବୁ। କାହିଁ ସେମିତି ଠିଆ ହେଇଛୁ?
ମୁଁ ଯଦି ଆରୁକୁ ସପୋର୍ଟ କରିବି, ତାହେଲେ ମୁଁ ମିଛକୁ ସପୋର୍ଟ କରିବା ସାଙ୍ଗରେ ସମାନ। ଅମର ଭାଇ ଠିକ କଥା କହୁଛନ୍ତି, ଭୁଲ ତ ଆରୁ କରୁଛନ୍ତି। ଧାରା ଭାଉଜଙ୍କୁ ଆରୁ ଯେମିତି କଥା ଶୁଣାଉଛନ୍ତି, ସେମିତି କଥା ଶୁଣିବାଟା କେବେ ବି ଠିକ ନୁହଁ।
ୱା ଧ୍ରୁବ ୱା, ଇଏ ତ ମିଛ ପରେ ମିଛ କହିକି ଘର ଲୋକମାନଙ୍କ ସହିତ ତମକୁ ବି ନିଜର କରିନେଇଛି। ଜାନକୀ ମାମା, ଇନ୍ଦ୍ରାଣୀ ମାମା, ଜୟ ଭାଇ, ଆଉ ଏବେ ତମେ। ଛାଡ଼, ଦୋଷ ତ ତମର, ମୁଁ ଅନ୍ୟ ଲୋକମାନଙ୍କୁ ଦୋଷ ଦେଇ ଲାଭ କଣ?
ଆରୁ, ଆରୁ ଶୁଣ, ଆରୁ, ଆରୁ ଶୁଣ, ଆରୁ।
ଇନ୍ଦୁ, ଏ ସବୁ କଣ ହଉଛି?
ଏମାନେ ସବୁ ବଡ଼ ହେଇଗଲେଣି ଜାନକୀ, କୋଉଟା ଠିକ କୋଉଟା ଭୁଲ ସେମାନଙ୍କୁ ଡିସାଇଡ୍ କରିବା ପାଇଁ ଦେ। ତୁ ଆସ, ଆସ ଖାଇବୁ ଆସ।
ନା ଇନ୍ଦୁ ନା, ତୁ ମତେ ଖାଇବା କଥା କେମିତି କହୁଛୁ? ମୋ ପିଲାମାନଙ୍କ ଭିତରେ ଏଠି ଝଗଡ଼ା ଲାଗିଛି, ମୁଁ କେମିତି ଖାଇପାରିବି?
ମତେ ତ ମଜା ଆସୁଛି, ମୁଁ କିଛି ନ କରିବି ଯାହା ମୁଁ ଚାହେଁ ଠିକ ସେମିତି ହଉଛି। ଇଏ ତ ମୋ ପାଇଁ ଖୁସିର କଥା।